ନୟାଗଡ଼ ଜିଲ୍ଲାର ରାଜନୈତିକ ଫୋକସ୍ରେ ରହିଥିବା ଖବରଟି ହେଉଛି ଭାପୁର ବ୍ଲକର ଅଧ୍ୟକ୍ଷା ଉପାଧ୍ୟକ୍ଷ ବିବାଦ। ତେବେ ଘଟଣାରେ ଆସିଛି ଆଉ ଏକ ଅପଡେଟ୍। ଭାପୁର ବ୍ଲକ କାର୍ଯ୍ୟାଳୟ ପରିସରରେ ଅଧ୍ୟକ୍ଷାଙ୍କୁ ତାଙ୍କ ନୂତନ ଚାମ୍ବର ପ୍ରଦାନ କରାଯାଇଥିବାର ସୂଚନା ମିଳିଛି। ବିଗତ ଦିନରେ ବ୍ଲକ କାର୍ଯ୍ୟାଳୟରେ ଅଣଦେଖା ସମେତ ଅଧ୍ୟକ୍ଷାଙ୍କ ଚାମ୍ବରରେ ତାଲା ପଡ଼ିଥିବାର ଅଭିଯୋଗ ଆଣିଥିଲେ ଭାପୁର ବ୍ଲକ ଅଧ୍ୟକ୍ଷା ଶାନ୍ତିଲତା ବେହେରା। ପରବର୍ତ୍ତୀ ସମୟରେ ଅଧ୍ୟକ୍ଷାଙ୍କ ପ୍ରତି ହେଉଥିବା ଅନ୍ୟାୟକୁ ବିରୋଧ କରି ତାଙ୍କ ସହ ଯୋଡ଼ି ହୋଇଥିଲେ ବିଭିନ୍ନ ଦଳିତ ସଂଗଠନର କର୍ମକର୍ତ୍ତା। ଏପରିକି ଅନୁସୂଚିତ ଜାତି ଓ ଜନଜାତି ବିଭାଗର ଡେପୁଟି ଡାଇରେକ୍ଟର ଘଟଣାରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ନୟାଗଡ଼ ଜିଲ୍ଲାପାଳ ଏବଂ ଆରକ୍ଷୀ ଅଧୀକ୍ଷକଙ୍କୁ ପତ୍ର ଲେଖିଥିଲେ। ତେବେ ଏ ମଧ୍ୟରେ ବ୍ଲକ ଅଧ୍ୟକ୍ଷା ଶାନ୍ତିଲତା ବେହେରାଙ୍କୁ କାର୍ଯ୍ୟାଳୟ ପରିସରରେ ତାଙ୍କ ଚାମ୍ବର ପ୍ରଦାନ କରାଯାଇଥିବାର ଜଣାଯାଇଛି। ଭାପୁରରୁ ବିଶ୍ୱଜିତ ବାରିଙ୍କ report, Awaaz Media. Please subscribe Awaaz Media on YouTube and press the bell icon.